Hi friends, welcome to my channel. ଆଉ ଦେଖନ୍ତୁ, ମୁଁ ଶିବରାତ୍ରିର ଫାଷ୍ଟ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ହେଉଛି ଇଭିନିଂର, ଯେଉଁଟାକି ଆମେ ଦୀପ ଜାଳିବାକୁ ଯାଇଥିଲୁ ଆଉ ସେଇଟାରେ ହିଁ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣମାନଙ୍କୁ ନିହାତି ଭାବେ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ କହି ରଖୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ସୋ ମୁଁ ଏଠି ମୋ ରିଲେଟିଭ୍ଙ୍କ ସାଙ୍ଗରେ ଆସିଥିଲି। ମୋ ଶାଶୁ ବସିଛନ୍ତି ଆଉ ମୋ ଝିଆରୀ, ଇଏ ହେଉଛନ୍ତି ମୋ ବଡ଼ ଯା, ତାଙ୍କ ପାଖରେ ତାଙ୍କ ପୁଅ। ତ ଏମିତି ବସିକି ଆମେ ଦୀପ ଜାଳୁଥିଲୁ। ଆଉ ସେଠି ମୋ ଝିଅ ଏମିତି ବଦମାସି କରୁଥିଲା, ଜମା ବି ପାଖରେ ରହୁନଥିଲା, ବହୁତ ଦୁଷ୍ଟ ହେଉଥିଲା। ସେଥିପାଇଁ ଅଧାରୁ ତାକୁ ନେଇ ଅଧାରୁ ହିଁ ତାକୁ ଘରକୁ ପଠେଇ ଦେଇଥିଲି, ଆଉ ରଖି ହିଁ ହେଲାନି। ସୋ ଦେଖନ୍ତୁ, ଏମିତି କିଛି କିଛି ଭିଡ଼ିଓସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ହେଲା ବାଣ ମାନେ ଫୁଟେଇଥିଲେ ସେଇଠିକିନି ମନ୍ଦିର ସାମ୍ନାରେ, ସେଇଟାରେ ବି କିଛି ଭିଡ଼ିଓସ୍ ବନେଇ ଦେଇଥିଲି। ଆଉ ସେଠି ଯଜ୍ଞ ବି ହେଉଥିଲା, ତ ସେଇଟା ସେଇଟା ଲାଷ୍ଟ ମୋମେଣ୍ଟ ଯଜ୍ଞର, ତ ପୂର୍ଣ୍ଣାହୁତି ଯେଉଁ ଟାଇମ୍ରେ ହେଉଥିଲା ସେଇ ଟାଇମ୍ରେ। ଆଉ ଇଏ ହେଉଛନ୍ତି ଆମର କୁଳପୁରୋହିତ, ଆଉ ସେ ବି ସେଇଠି ଯଜ୍ଞରେ ହିଁ ପ୍ରେଜେଣ୍ଟ ଥିଲେ। ତ ସେମିତି ହିଁ କିଛି ମାନେ ଲାଷ୍ଟ ମୋମେଣ୍ଟର ଗୋଟେ କିଛି ଥାଏ ସବୁ ବିଧିବିଧାନ, ସେଗୁଡ଼ା ସବୁ ହେଉଥିଲା। ଆଉ ସେଥିପାଇଁ ଆମେ ଟିକେ ରହିଯାଇଥିଲୁ ଆଉ ଦେଖୁଥିଲୁ ବି କେମିତି କ'ଣ ହେଉଥିଲା। ଏଇଟା ହେଉଛି ଜାଗର ପୂର୍ବ ଦିନର। ତ ଏବେ ସେଇ ପୂର୍ଣ୍ଣାହୁତି ପୂର୍ବରୁ ଯେଉଁମାନେ ମାନସିକ କରିକି ନଡ଼ିଆ ଫଡ଼ିଆ ସବୁ ଦେଇଥିଲେ, ନଡ଼ିଆ, ଧୂପକାଠି, ସଲପନା ସବୁ ଦେଇଥିଲେ, ସେଗୁଡ଼ା ସବୁ ମାନେ ଯଜ୍ଞ କୁଣ୍ଡରେ ଆହୁତି ହେଉଛି। ତ ସେ ଯେହେତୁ ଶେଷ ହେବାକୁ ଅଛି ଯଜ୍ଞ, ସେଥିପାଇଁ ସେମାନେ କରୁଛନ୍ତି। ସୋ ଏବେ ଏଇଟା ହେଉଛି କି ଆମର ଯେଉଁ ମହାଦୀପ ଉଠିବା ଟାଇମ୍, ତ ମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି। କରିସାରିବା ପରେ ଯାଇକି ଦୀପ ମନ୍ଦିର ଉପରେ ଉଠିବ। ତ ସେଇ ଟାଇମ୍ର ପ୍ରଥମେ ସେମାନେ ସଂକୀର୍ତ୍ତନ କରି କରିକି କିଛି ଲୋକ ଯାଉଛନ୍ତି, ଆଉ କିଛି ଲୋକ ଯେଉଁଠି ପ୍ରେଜେଣ୍ଟ ଥିଲେ ସେଇଠିକିନି ସେମାନେ ବି ତାଙ୍କ ସହିତ ବେଢ଼ା ଚାରିପଟେ ବୁଲୁଛନ୍ତି। ତ ଆପଣମାନେ ଦେଖୁଥିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ନିହାତି ଭାବେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ସେ ଏବେ ମହାଦୀପ ଠାକୁର ବି ବୁଲୁଛନ୍ତି ତାଙ୍କ ସହିତ। ତାପରେ ଦୀପ ବି ପଛରେ ସେ ନେଇକି ଆସୁଛନ୍ତି। ଦୀପ ବି ଆଉ ଗୋଟେ ପରିକ୍ରମା ହେଇସାରିଲା ପରେ ଯାଇକି ଦୀପ ମନ୍ଦିର ଉପରକୁ ଉଠିବେ। ଏବେ ମନ୍ଦିର ଉପରକୁ ଦୀପ ନେଇକି ଚଢ଼ିଲେ। ତାପରେ ସେ ପୁରା ଉପର ଚୂଳାରେ ଯାଇକି ସେମାନେ ମନ୍ଦିର ଚୂଳାରେ ଥୋଇକି ଆସିବେ ଦୀପ। ତାପରେ ଯାଇକି ଆମେ ସେଠୁ ଆସିଲୁ। ସୋ ଗାଇଜ୍, ଦେଖିଲେ ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ ସେୟାର କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ରହୁଛି, take care all of you, see you next video.